ମ୍ୟାଡନେସ୍ ପିଚ୍ ବ୍ଲଶ୍ ପଡ଼ିଲାନି, ବ୍ଲଶ୍ ଟାଇପ୍ର। ମେ ବି ମୋ ସ୍କିନ୍ରେ ପିଚ୍ ସେ କାଉଣ୍ଟ କରିପାରୁନି ୟା ଫିର୍ ମୁଁ ସେଇ ଟାଇପ୍ର ପୁରା ମଲ୍ଲି ଫୁଲ ବାସ୍ନା ଜାଗାରେ। ହାଇ ହାଇ, ହଁ, ଏଇ ଜାଗାରେ। ଆଉ ଏଇଟା ହେଲା ତାର ପାଟର୍ନ ଦେଖ। ଫାଷ୍ଟ ଫିଲହାଲ ଦେଖେଇ ଦେଉଛି ଗୋଟେ ଜିନିଷ। ଏଇ ଜାଗାରୁ ମୁଁ ଦେଖୁଛି, ମାନେ ମୁଁ ଯେଉଁ ଜେଲ୍ ତିଆରି କରେ ସେଇ ଆଣ୍ଡ ଆସିନି, ଆସିଛି କ'ଣ? Hey my YouTube family, good morning, Jay Jagannath. So ମୁଁ ଆପଣଙ୍କର ପ୍ରିୟଙ୍କା ସାନ welcome କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ସୋ ହୋପ୍ କରୁଛି ଆପଣ ସମସ୍ତେ ଭଲସେ ଥିବେ। ଆଉ ଫାର୍ଷ୍ଟ ଜିନିଷ, ଏଇ ଭିଡ଼ିଓଟା ଗୋଟେ ଭ୍ଲଗ୍ ହେବାକୁ ଯାଉନି, ବହୁତ ଭ୍ଲଗ୍ ହେଇଗଲା। ତ ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି, ଯେଉଁଟାକି ହେଲା ଅନବକ୍ସିଂ ଭିଡ଼ିଓ। ତ ଏସବୁ ଜିନିଷ ଡିଟେଲ୍ସ ଆଣ୍ଡ ଅଲ୍ ସବୁ ଆପଣଙ୍କୁ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯେଉଁମାନେ ବି ମୋତେ ମାଗିବ। ଆଣ୍ଡ ବହୁତ ଗପାଗପି ନାହିଁ ଏ ଭିଡ଼ିଓରେ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ପ୍ରଡ଼କ୍ଟସ୍ ଦେଖାଉଛି। ଆଉ let's start the video. Okay, ତ ଆମେ ଏମିତି କରିବା କି skin care, makeup products, then ଆସିବା ଆମେ ଡ୍ରେସ୍ ଉପରେ, ଏମିତି ବାଲା କରିବା। ଫିଲହାଲ ତ ଡ୍ରେସ୍ ଜିନିଷ ବହୁତ ସାରା ଅଛି, ତ ମୁଁ ଜାଣିନି ମୁଁ ତାକୁ ଚେଞ୍ଜ କରିପାରିବି ନା କରିପାରିବିନି, ବଟ୍ ଦେଖ। ତ ଫାର୍ଷ୍ଟ ଗୋଟେ ମୁଁ ଦେଖାଉଛି। ଫାର୍ଷ୍ଟ ମୁଁ ଗୋଟେ ଆଣିଛି ଶାଢ଼ୀ, ହେଲା ଏମିତି ବାଲା କିଛି ଗୋଟେ ଶାଢ଼ୀ। ଏଇଟା ଅଛି ସେ ଯେଉଁ କ'ଣ କୁହନ୍ତି, ହାତ ବୁଣା କଟନ୍ ଶାଢ଼ୀ ଯେଉଁଟା ଥାଏ, ସେଇଥିରେ ଟିକେ ପଲିଷ୍ଟର ଟାଇପ୍ର କପଡ଼ା ଏଇଟା ମିକ୍ସ ହେଇଛି। ଏଇଟା କିଛି ଗୋଟେ ଏମିତି ଅଛି, ଅରେଞ୍ଜ, ବ୍ଲାକ୍ ଆଉ ଗ୍ରେର ତିନିଟା କଲର୍ ବାଲା। ତ ଗୋଟେ ମାନେ ରେଫରେନ୍ସ ଫଟୋ ୟା ଫିର୍ ଭିଡ଼ିଓ ମୁଁ ଏଇଟା ସାଇଡ଼୍ରେ ଦେଇଦେବି, ସେଥିପାଇଁ ଏତକ ଜାଗା ଛାଡ଼ିଛି, ଏ ସାଇଡ଼୍ରେ ମୁଁ ଦେଇଦେବି, ସେଇଟା ଆପଣ ଦେଖିପାରିବେ। ଆଣ୍ଡ ମୁଁ ଯଦି ମୋର ଅନେଷ୍ଟ ରିଭ୍ୟୁ କହିବାକୁ ଯିବି, ଶାଢ଼ୀ ମୋତେ ପର୍ସନାଲି ବହୁତ ଭଲ ଲାଗିଛି, କାରଣ ମୁଁ ଏଇଟା ମୁଁ ନିଜେ ଅର୍ଡ଼ର କରିଛି ବାଇ ଦ we, କାରଣ ମୋତେ ଏମିତି ଗୋଟେ ଶାଢ଼ୀ ଦରକାର ଥିଲା। ମୁଁ ରିସେଣ୍ଟଲି ଗୋଟେ ପର୍ପଲ୍ କଲର୍ ଶାଢ଼ୀ ଦେଖିଥିଲି ଏଇ ମ୍ୟାଟେରିଆଲର, ତ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଆଣ୍ଡ ମୋତେ ବହୁତ ବଢ଼ିଆ ପଡ଼ିଥିଲା ସେ ଶାଢ଼ୀଟା। ଆପଣ ମାନେ ଏବେ ଯାଏ ଦେଖିନାହାନ୍ତି, ବଟ୍ ମୁଁ ବହୁତ ଜଲ୍ଦି ସେ ଶାଢ଼ୀର ଫଟୋଜ୍ ଆଣ୍ଡ ଭିଡ଼ିଓସ୍ ପୋଷ୍ଟ କରିବି। ଏଇ ମ୍ୟାଟେରିଆଲ ଶାଢ଼ୀ ମୁଁ ସେଥିପାଇଁ ଆଉ ଗୋଟେ ଅର୍ଡ଼ର କଲି ଏଇଥର, କିନ୍ତୁ ବ୍ଲାକ୍ ଆଉ ଅରେଞ୍ଜ ଆଉ ଏଇ ତିନିଟା କଲର୍ର ଇଏରେ ମୁଁ ଅର୍ଡ଼ର କରିଛି ଶାଢ଼ୀଟା। ଆଉ ଭାବିଛି ତା ସହିତ ମୁଁ ବ୍ଲାକ୍ କଲର୍ ବ୍ଲାଉଜ୍ରେ ୟାକୁ ପେୟାର କରିବି। ଆଉ ଯଦି କହିବାକୁ ଯିବି ଶାଢ଼ୀର କ୍ୱାଲିଟି ବିଷୟରେ, ଲେଖିକି ନେଇଯାଅ, ନିହାତି ପସନ୍ଦ ଆସିବ। ଆଉ ହଁ, ଖରାଦିନ ପାଇଁ ବ୍ଲାକ୍ ନୁହେଁ, ବଟ୍ ଏଇ ମ୍ୟାଟେରିଆଲ ବହୁତ ସାରା ଶାଢ଼ୀ, ମାନେ ବହୁତ, ମାନେ ମୁଁ ଯେଉଁଠୁ ଅର୍ଡ଼ର କରିଛି ବହୁତ ସାରା ଡିଫରେଣ୍ଟ କଲର୍ର ଅଛି। ତ ଯେଉଁମାନଙ୍କୁ ଲାଇଟ୍ କଲର୍ ପସନ୍ଦ, ସେମାନେ ବି ଯାଇକି ତୁମେ ସେ ଜାଗାରୁ ଅର୍ଡ଼ର କରିପାରିବ। ଆଣ୍ଡ ଖରାଦିନ ପାଇଁ ବି ଏଇ ମ୍ୟାଟେରିଆଲ ବହୁତ ଭଲ, ନୋ ପ୍ରୋବ୍ଲେମ୍। ଆପଣଙ୍କୁ କିଛି ବି ମାନେ ଏମିତି ଲାଗିବନି କି ଚିକି ହେଇକି ରହୁଛି ଶାଢ଼ୀ ୟା ଫିର୍ କ'ଣ, ସେମିତି ବିଲକୁଲ ବି ନାହିଁ। ତ ସେକେଣ୍ଡରେ ମୁଁ ଗୋଟେ ବ୍ଲାଉଜ୍ ଅର୍ଡ଼ର କରିଥିଲି। ଗୋଟେ ଶାଢ଼ୀ ମୋତେ ପିନ୍ଧିବାର ଥିଲା। ଏବେ ରିସେଣ୍ଟଲି ମୋର ଗୋଟେ ସାଙ୍ଗର ବାହାଘର ଅଛି, ତ ସେଥିପାଇଁ ଶାଢ଼ୀ ଗୋଟେ ପିନ୍ଧିବାର ଥିଲା। ତା ପାଇଁ ମୁଁ ଗୋଟେ ବ୍ଲାଉଜ୍ଟା ଅର୍ଡ଼ର କରିଥିଲି। ସେଇ ବ୍ଲାଉଜ୍ଟା କିଛି ଗୋଟେ ଏଇ ଟାଇପ୍ର, ଓକେ, ମାନେ ନର୍ମାଲ୍ ସିମ୍ପଲ୍ ବ୍ଲାଉଜ୍, ବାସ୍ ଉପରେ ଟିକେ ଖାଲି ସେ ଯେଉଁ ଚୁମକିର କାମ ହେଇଛି, ତାପରେ ସେଇ ସର୍ଟ ସ୍ଲିଭ୍। ଆଉ ଖାଲି ମୋତେ ଏଇ ଶାଢ଼ୀଟା ପସନ୍ଦ ଆସିବାର ରିଜନ୍ ହେଲା ପଛପଟ ଡିଜାଇନ୍, ଯେଉଁଟାକି ଫାର୍ଷ୍ଟ ମୁଁ ଭାବିଥିଲି କି ଏଇଟା ବୋ ଥିବ ବୋଲି, ବାନ୍ଧିଲା ବାଲା କିଛି ଥିବ ବୋଲି, ବଟ୍ ନୁହେଁ, ଏଇଟା ବାସ୍ ଖାଲି ବୋ ଲାଗିଛି, ନହେଲେ ନର୍ମାଲ୍ ସେ ଯେଉଁ ବ୍ୟାକ୍ ହୁକ୍ ବାଲା ସିଷ୍ଟମ୍। ମୋତେ ୟାର ମ୍ୟାଟେରିଆଲ୍ ବି ଭଲ ଲାଗିଲା। ଏମିତି ନାହିଁ କି ବହୁତ ଶସ୍ତା ବାଲା ବ୍ଲାଉଜ୍ ଦେଖାଯାଉଛି। ଗୋଟେ ଗୋଟେ ଥାଏ ନା କି ଅର୍ଡ଼ର କରିଥିବ ଗୋଟେ, ଆସିଥିବ ଗୋଟେ, ଶସ୍ତା ବାଲା ଜିନିଷ ଦେଖାଯାଉଥିବ, ସେମିତି କିଛି ବି ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ବ୍ଲାଉଜଟା ଏମିତି ରିଅଲ୍ରେ ବି। ଗୋଟେ ଥାଏ ନା ଦେଖେଇବାକୁ ଗୋଟେ, ମାନେ ଆସିଲା ବେଳକୁ ଗୋଟେ, ବିଲକୁଲ ବି ନାହିଁ। ଏଇଟା ବହୁତ ମାନେ ପୁରା କ୍ଲିଅର୍ ହ୍ୱାଇଟ୍ ଆସିଛି ଆଉ ବହୁତ ଭଲ ମ୍ୟାଟେରିଆଲ୍ ବି ଆସିଛି, ଆପଣ ପିନ୍ଧିପାରିବେ ସେଟା। ବାସ୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ହ୍ୱାଇଟ୍ ଜିନିଷ। ଆସିବା ଆମେ ଟିକେ ସ୍କିନ୍ କେୟାର ଆଣ୍ଡ ମେକଅପ୍ ଉପରେ। ତ ଏଇଟା ଉଲ୍ଟା ଦେଖାଯାଉଛି, ଆଡ଼ଜଷ୍ଟ କରିଦେବ ହେଲା। ରେନେର ଏଇଟା ରିସେଣ୍ଟଲି ମୁଁ ଏବେ ଅର୍ଡ଼ର କରିଥିଲି, କାରଣ ଏବେ ରେନେରେ ଅଫର୍ ଚାଲିଥିଲା, 3 ଅର୍ 4 ମ୍ୟାକ୍ସ ସାଇଜ୍ର ପ୍ରଡ଼କ୍ଟସ୍, ଯେଉଁଟାକି ତୁମେ 900, 899ରେ ତୁମେ କିଣିପାରିବ ବୋଲି। ତ ମୁଁ ସେଇ ଅଫର୍ଟା ପାଇଁ ମୁଁ ଗ୍ରାବ୍ କରିଥିଲି ଏଇଟା। ଆଣ୍ଡ ଏଇଗୁଡ଼ାକ ସବୁ ଏବେ ଯେତିକି ଦେଖାଉଛି, ସେଗୁଡ଼ା ସବୁ ନିଜେ खुद के पैसा से हमने खरीदा है। କିଛି ପ୍ରମୋସନାଲ୍ କିଛି ଏମିତି ଭିଡ଼ିଓ ନୁହେଁ, ଏଇଟା ଅନେଷ୍ଟ ରିଭ୍ୟୁ ଭିଡ଼ିଓ ମୋର ଗୋଟେ। ତ ଏଇ ବକ୍ସରେ ଏତିକି ଜିନିଷ ଆସିଛି, ଗୋଟେ ଗୋଟେ କରି ଦେଖାଉଛି। ଏଇଟା ଆସିଛି ଗୋଟେ ରେନେର ବ୍ଲୁମ୍ ପରଫ୍ୟୁମ୍, ଯେଉଁଟା ବିଷୟରେ ମୁଁ ସାୟଦ, ରୁହ, ମୋର ଗୋଟେ ଦିଦି ଅଛି, ତାର ଭିଡ଼ିଓରେ ମୁଁ ଦେଖିଥିଲି। ଆଉ ଯେତେବେଳେ ତାକୁ ପଚାରିଥିଲି କି କେମିତି କ'ଣ, ସିଏ ମୋତେ ପୁରା ବହୁତ ବଢ଼ିଆ ରିଭ୍ୟୁ ଦେଇଥିଲା। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। ମୁଁ କହିଲି ଏତେ ଭଲ ଚାନ୍ସ ମିଳିବନି, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ମୁଁ ଯେତେବେଳେ ତାକୁ, ଏଇଟା ମୁଁ ଅଲରେଡ଼ି ଖୋଲି ସାରିଛି ହେଲା, ଯେତେବେଳେ ମୁଁ ଏଇଟାକୁ ୟୁଜ୍ ବି କଲି, ବହୁତ ଭଲ ପରଫ୍ୟୁମ୍, ବହୁତ ମାନେ କେମିତି ଆପଣଙ୍କୁ ଟିକେ ଭ୍ୟାନିଲା, ଫ୍ରୁଟି, ଟିକେ ଲାଇଟ୍ ବାଲା ପରଫ୍ୟୁମ୍ ଆପଣଙ୍କୁ ଯଦି ପସନ୍ଦ ଆସୁଥିବ, ମାନେ ଅଧିକ ହାର୍ଡ଼ ସ୍ମେଲ୍ ନୁହେଁ, ଲାଇଟ୍ ସ୍ମେଲ୍ ଥିବ, ବହୁତ ଜେଣ୍ଟଲ୍ ସ୍ମେଲ୍ ଥିବ, ମୁଁ ଡେଫିନେଟଲି ସଜେଷ୍ଟ କରିବି ଏ ପରଫ୍ୟୁମ୍ଟା। प्यार हो जाएगा आपको, प्यार प्यार। ତାପରେ ରେନେର ସେକେଣ୍ଡ ଜିନିଷ ଗୋଟେ ଆସିଛି। ରେନେରୁ ସେକେଣ୍ଡ ଜିନିଷ ଗୋଟେ ଆସିଛି, ରେନେର ବଲିଉଡ଼ ଫିଲ୍ଟର ପ୍ରାଇମର। ଓକେ, ଏଇଟା ବଲିଉଡ଼ ଫିଲ୍ଟର ପ୍ରାଇମର, ଏଇଟା ଗୋଟେ ଆସିଛି। ଏଇଟା ମୁଁ କାଲି ଗୋଟେ ଭିଡ଼ିଓରେ ୟୁଜ୍ କରିକି ଦେଖିଛି, ବହୁତ ସ୍ମୁଥ୍। ଆଣ୍ଡ ହଁ, ମୁଁ ମେକଅପ୍ରେ ଏତେ ପ୍ରୋ ନୁହେଁ, ବଟ୍ ମୁଁ ଏବେ ଯାଏଁ ଯେତିକି ବି ୟୁଜ୍ କରିଛି ପ୍ରାଇମର, ନାଇଁ, ମାନେ ଆକ୍ଚୁଆଲି ମୁଁ ପ୍ରାଇମର ୟୁଜ୍ କରେନି, ମଇଶ୍ଚରାଇଜର, ଦେନ୍ ମୁଁ ସନସ୍କ୍ରିନ୍ ମାରିକି ତାରି ଉପରେ ୟୁଜ୍ କରେ। ବଟ୍ ମୋତେ ଜଣେ ଦିଦି ସଜେଷ୍ଟ କଲେ କି ପ୍ଲିଜ୍ ପ୍ରାଇମର ୟୁଜ୍ କର ଆଣ୍ଡ ମେକଅପ୍ର ଡିଫରେନ୍ସ ତୁମେ ଦେଖ। ତ ମୁଁ ସେଥିପାଇଁ कुछ तो सोच के मैंने ऑर्डर किया। ଲିଟରାଲି ବହୁତ ଭଲ ପଡ଼ିଲା, ମୋତେ ବହୁତ ଭଲ ବି ଲାଗିଲା। ବହୁତ ସ୍ମୁଥ୍ ସ୍ମୁଥ୍ ଲାଗିବ, ତୁମେ ଯେତେବେଳେ ବ୍ଲେଣ୍ଡ ବି କରିବ ନା, ଇଜିଲି ବ୍ଲେଣ୍ଡ ହେବ ଆଣ୍ଡ ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ଥର୍ଡ଼ ଜିନିଷ ଆସିଥିଲା ରେନେର Madness pH blush। pH blush means ଆର ଗୋଟେ ରେନେର ଫାର୍ଷ୍ଟ ଗୋଟେ ଲିପଷ୍ଟିକ୍ ଆସିଥିଲା। ଆପଣଙ୍କ ଯଦି କେଉଁ ମାନେ ଯେଉଁମାନେ ମେକଅପ୍ ଟିକେ ଦେଖୁଥିବେ ୟା ଫିର୍ ନର୍ମାଲି ଆଡ଼୍ରେ ବି ଆପଣ ଦେଖିଥିବେ, ଗୋଟେ ଲିପଷ୍ଟିକ୍ ଥିବ, ତାକୁ ଏମିତି ତୁମେ ଲଗେଇବ ତ ସେ ତୁମର ସ୍କିନ୍ର pH ମାନେ କାଲକୁଲେଟ୍ କରିକି ସେ କଲର୍ରେ ଟର୍ନ ହେଇଯିବ, ମାନେ ହଁ, ସେ କଲର୍ରେ ଟର୍ନ ହେଇଯିବ। ତ ସେଇ ସେମ୍ ଜିନିଷ ସେମାନେ ବ୍ଲଶ୍ରେ ବି ଆପ୍ଲାଏ କରିଛନ୍ତି। ବହୁତ ଛୋଟ ସା ପ୍ୟାକ୍ ଏଟା ହେଲା, ବହୁତ ଛୋଟ ସା ପ୍ୟାକ୍। ମୁଁ ସେ ଲିପଷ୍ଟିକ୍ଟା ତ କେବେ ୟୁଜ୍ କରିନଥିଲି। ତା ବ୍ଲଶ୍ଟା ଏପଟେ ଦେଖିପାରୁଥିବେ, ଟିକେ ରୁହ ରୁହ, ଫୋକସ୍ ହେଉନି। ହଁ, ଟିକେ ଏଇଟା ଦେଖିପାରୁଥିବେ, ଟିକେ ଏମିତି ସ୍ମଜ୍ ଅଛି, କାରଣ ମୁଁ ଏଇଟା କାଲି ୟୁଜ୍ କରୁଥିଲି। ମୋତେ କାହିଁ କିଛି ମାନେ ମୋତେ କିଛି ଜଣା ପଡ଼ିଲାନି ବ୍ଲଶ୍ ଟାଇପ୍ର। ମେ ବି ମୋ ସ୍କିନ୍ରେ pH count କରିପାରୁନି ୟା ଫିର୍ ମୋ ସ୍କିନ୍ରେ କିଛି ନାହିଁ। पता नहीं, ମୋ ପାଇଁ ତ ଏଇଟା ନୋ। ମୁଁ ଜାଣିନି ମୁଁ ଏଇଟା କ'ଣ ପାଇଁ ଅର୍ଡ଼ର କଲି। ମୁଁ ଭାବିଥିଲି କି ଏଇଟା ସାୟଦ ସେଇ ଟାଇପ୍ର କାମ କରିବ, କାରଣ ମୁଁ ଦେଖିଥିଲି ଜଣଙ୍କୁ ଗୋଟେ ଦିଦିଙ୍କ ଭିଡ଼ିଓଜରେ କି କାମ କରୁଥିଲା ଲିପଷ୍ଟିକ୍ଟା। ଏଇଟା କାହିଁ କାମ କରୁନି ମୁଁ ଜାଣିନି। ଏଇଟା ମୋର ଖରାପ ଖରାପ ପ୍ରଡ଼କ୍ଟ ଆସିଛି ମୋତେ। ଆଉ ଯେଉଁମାନେ ଯଦି ୟୁଜ୍ କରୁଛ, ତୁମର ଯଦି କାମ ଦେଉଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଏଇଟା ଗୋଟେ ଫ୍ରି ଗିଫ୍ଟ ଆସିଛି ମୋତେ। ତାଙ୍କର ସେ ଅଫର୍ରେ ଥିଲା କି ତୁମେ ଏତିକି ପଇସାରେ ଯଦି କିଣିବ, ଦେନ୍ ତୁମକୁ ଗୋଟେ ଫ୍ରି ଗିଫ୍ଟ ମିଳୁଛି। ତ ମୁଁ କିଣିଥିଲି, ତ ମୋତେ ଗୋଟେ ଫ୍ରି ଗିଫ୍ଟ ମିଳିଛି। କେଜାଣି ଏଇଟା କ'ଣ, କିଟସ୍ ବ୍ଲାଷ୍ଟ ଏମିତି କୁଛ ତ ନା, ମୁଁ ଭୁଲ ପ୍ରନାଉନ୍ସ କରୁଛି ଏନୁ, ବଟ୍ ହଁ, ସେମିତି କିଛି ଗୋଟେ। ଆଉ ଆର ପରଫ୍ୟୁମ୍, ମାନେ ଏଇ ଆର ଫ୍ରେଗନେନ୍ସ, ମୋତେ ଛୋଟିଆ ପ୍ୟାକ୍ଟେ ଦେଇଛି। ଏଇଟା କେତେ ଏମ୍ଏଲ୍ର? 8 mlର। ଆଣ୍ଡ ଏ ଛୋଟ, ଏତେ ଏତେ ଛୋଟ, କ'ଣ କୁହନ୍ତି, ପରଫ୍ୟୁମ୍ଟା, କିନ୍ତୁ ସ୍ମେଲ୍ ଲାଜବାବ। ମାନେ ଯେଉଁ ଗୋଟେ ପରଫ୍ୟୁମ୍ ଆଗରୁ ଆସୁଥିଲା, ମୁଁ ଜାଣିନି ଆପଣମାନେ ୟୁଜ୍ କରିଛନ୍ତି କି ନାହିଁ, ବଟ୍ ମୋ ମା ମୋତେ କହୁଥିଲା କି ତା ଟାଇମ୍ରେ ଏମିତି ଗୋଟେ ପରଫ୍ୟୁମ୍, ଛୋଟ, ମାନେ ଛୋଟ ନୁହେଁ, ଏମିତି ପାଉଚ୍ ବାଲା ପରଫ୍ୟୁମ୍ ସମଥିଙ୍ଗ କ'ଣ ଆସୁଥିଲା। ସେଇ ଟାଇମ୍ରେ ପୁରା ମଲ୍ଲି ଫୁଲ ବାସ୍ନା, ପୁରା ମଲ୍ଲି ଫୁଲ ବାସ୍ନା, ବହୁତ ଭଲ। ମୋତେ ତ ଭଲ ଲାଗିଲା। ମାନେ ଏମିତି ନାହିଁ ପୁରା ହାର୍ଡ଼, ଗୋଟେ ଆସେନି ଆଗରୁ ଗୋଟେ ଯେଉଁ ରୁମ୍ ଫ୍ରେଶନର୍ ଟାଇପ୍ ରଜନୀଗନ୍ଧା ଆଉ ଗୋଟେ ପରଫ୍ୟୁମ୍ ବି ଏମିତି ମାରନ୍ତି କି ମା ମାନେ ଜାଣିଥିବେ, ଆପଣମାନଙ୍କର ସମସ୍ତଙ୍କ ମା ମାନେ ସେଇ ଜିନିଷ ବହୁତ ଭଲ ଜାଣିଥିବେ, ରଜନୀଗନ୍ଧା ଚନ୍ଦନର ପରଫ୍ୟୁମ୍। ମୋତେ ସେଇଟା ମୋ ପାଇଁ ମୋତେ ଟିକେ ହାର୍ଡ଼ ଲାଗେ, କାରଣ ମୁଁ ଟିକେ ମାନେ ଏତେ ହାର୍ଡ଼ ସ୍ମେଲ୍ ମୁଁ ନେଇପାରେନି, ମୋ ମୁଣ୍ଡ ହିଁ ବିନ୍ଧେ। ତ ଏଇଟା କିନ୍ତୁ ଫ୍ଲାୱାର ବାଲା ଯେଉଁଟା ଅଛି, ମଲ୍ଲି ଫୁଲ ବାସ୍ନା, ଗନ୍ଧ କହୁଛି, ସରି, ମଲ୍ଲି ଫୁଲ ବାସ୍ନା, ତ ବହୁତ ଭଲ। ଯେଉଁମାନଙ୍କୁ ଏମିତି ଫ୍ଲାୱାର ବାଲା ୟା ଫିର୍ ସେମିତି ଟିକେ ନ୍ୟାଚୁରାଲ୍ ସ୍ମେଲ୍ ଟିକେ ପସନ୍ଦ ଲାଗୁଥିବ, ଏମିତି ଗଛ ଫୁଲ ପତ୍ରର, ତ ସେମାନଙ୍କ ପାଇଁ ଡେଫିନେଟଲି ସେଇଟା। ଆର ବି ଲିଙ୍କ୍ ମୁଁ ଦେଇଦେବି। ତ ଏଇଟା ହେଲା ଫାର୍ଷ୍ଟ ଡ୍ରେସ୍, ଆର ବି ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଫାର୍ଷ୍ଟ ମୁଁ ଦେଖାଉଛି ଆର ଦୁପଟ୍ଟା, ଏମିତି ବାଲା ଦୁପଟ୍ଟା। I think ମୋତେ ଏଇଟା ଗୋଟେ ପଛକୁ ଯାଇକି ଭିଡ଼ିଓ ବନାଉଛୁ। ଓକେ, ଏଇଟା ହେଲା ତାର ଦୁପଟ୍ଟା। ଏଇଟା ଫୁଲ୍ ଲେନ୍ଥ ବାଲା ହିଁ ଦୁପଟ୍ଟା ଅଛି। ଫିର୍ ବି ମୁଁ ତାର ଡିଟେଲ୍ସ ଯଦି ଟ୍ରାଏ କରିବି ଏଇ ଜାଗାରେ ଦେଇଦେବା ପାଇଁ, ମିଟର ଆଣ୍ଡ କେତେ କ'ଣ, ସେସବୁ ଜିନିଷ ମୁଁ ଟିକେ ଟ୍ରାଏ କରିବି ଡିଟେଲ୍ସ ଦେଇଦେବା ପାଇଁ। ଓକେ, ଏବେ ଅଫ୍ ହେଇଯାଇଥାନ୍ତା ଫୋନ୍। ଏଇଟା ହେଲା ତାର ଫୁଲ୍ ଦୁପଟ୍ଟା ଗୋଟେ। ଆଉ ମାନେ ଯାହାର ବି ମୁଁ ଦେଖାଉଛି, ଯଦି ମୁଁ ଫୁଲ୍ ଡ୍ରେସ୍ ଆପଣଙ୍କୁ ଏଥିରେ ଜଣା ପଡ଼ୁନି, ମୁଁ ତାର ଫଟୋ ମାନେ ସ୍କ୍ରିନସଟ୍ ମୁଁ ନେଇକି ରଖିଛି, ତ ସେ ସ୍କ୍ରିନସଟ୍ ମୁଁ ଏଇ ଜାଗାରେ ସାଇଡ଼୍ରେ ଦେଇଦେବି, ଆପଣ ସେଇ ଜାଗାରେ ଯାଇକି ଦେଖିପାରିବେ। ଏଇଟା ହେଲା ତାର କ'ଣ କୁହନ୍ତି, ଭି ନେକ୍ ବାଲା କୁର୍ତ୍ତି ହେଲା। ଏବେ ଖୋଲୁଛି ମୁଁ। ପୁରା ପ୍ଲେନ୍ ଅଛି ହେଲା, କିଛି ବି ଏଥିରେ କାମ ନାହିଁ। ବାସ୍ ଏଇ ନେକ୍ ପାଖରେ ଯାହା ସେ ଯେଉଁ ଧାଗାରେ, ସେ ଯେଉଁ ଗୋଲ୍ଡେନ୍ କଲର୍ ଧାଗାରେ ଯାହା କାମ ହେଇଛି ଏଇ ଜାଗାରେ। ହାଇ ହାଇ, ହଁ, ଏଇ ଜାଗାରେ କାମ ହେଇଛି ଯାହା, ମାନେ କ'ଣ ସେଟା କୁହନ୍ତି, ସ୍ଲିଭ୍ ଜାଣିପାରୁଥିବେ, 1/3 ସ୍ଲିଭ୍ ଏଟା।
ହଁ, ୱାନ୍ ଥାର୍ଡ଼ ସ୍ଲିଭ୍ କୁହନ୍ତି ଟି, କହୁଣୀ ପର୍ଯ୍ୟନ୍ତ ସ୍ଲିଭ୍ ହେଲା। ଆଉ ଏଇଟା ମୋ ସାଇଜ୍ ମୁଁ ଅର୍ଡ଼ର କରିଛି। ମୁଁ ଏକ୍ସଟ୍ରା ସ୍ମଲ୍ ପିନ୍ଧେ, ତ କେବେ କେବେ ସ୍ମଲ୍ ବି ମୋତେ ହୁଏ, ଯେତେବେଳେ ମୁଁ ଟିକେ ନାକୁ ହେଇଯାଏ ମୋଟା। ମୋଟା ତ ଏବେ ଦେଖିନଥିବି, ବଟ୍ ହେଇଯାଏ ଯେବେ ଯେବେ ହେଲା। ସ୍ମଲ୍ ବି ଗୋଟେ ଗୋଟେ ଡ୍ରେସ୍ ମୋତେ ଆସେ, ଗୋଟେ ଗୋଟେ ଏକ୍ସଟ୍ରା ସ୍ମଲ୍। ତ ବାସ୍, ଏଇଟା ହେଲା ତାର ଭି ନେକ୍ର neck, V neck style neck। ଆଉ ଏଇଥିରେ ବି ହାତ ସେମ୍ ଡିଜାଇନ୍, ହାତ ପାଖରେ ବି। ଆଉ ଆର ଫୁଲ୍ ଫଟୋଜ୍ ଆଣ୍ଡ ଭିଡ଼ିଓ ଯଦି ଦରକାର, ମୁଁ ସ୍କ୍ରିନଶଟ୍ ଦେଇଦେବି ରେଫରେନ୍ସ ପାଇଁ। ବଟ୍ ମୁଁ ଏବେ ଯାକୁ ପିନ୍ଧିନି, ଯେବେ ପିନ୍ଧିବି ସେଦିନ ଗୋଟେ ଫୁଲ୍ ଡିଟେଲ୍ସ ଦେଖେଇବି। ଆଉ ଗୋଟେ ମାନେ ତା ସହିତ ଏ ପ୍ୟାଣ୍ଟ ଆସିଛି। ରୁହ ଟିକେ ରୁହ। ହଁ, ଇଲାଷ୍ଟିକ୍ ବାଲା ପ୍ୟାଣ୍ଟ, ମୁଁ ନିଜେ ଦେଖିନଥିଲି ଏଇଟା। ତାପରେ ତଳେ ପ୍ୟାଣ୍ଟଟା, ମାନେ ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ ଟାଇପ୍ର, କିନ୍ତୁ ଷ୍ଟ୍ରେଟ୍ ପ୍ୟାଣ୍ଟ ନୁହେଁ, କାରଣ ଉପରେ ତୁମକୁ ସେ ଯେଉଁ ପାଟିଆଲା ବାଲା ଟିକେ ଲୁକ୍ ମିଳିବ। ଆଉ ତା ତଳେ ବି ଯେଉଁ ଆଙ୍କେଲ୍ ପାଖରେ ବି ତୁମକୁ ଏମିତି ବାଲା କିଛି ପାଟର୍ନ ମିଳିବ। ଏ ବାରି ହେଲା ଆର ନେକ୍ସଟ ଡ୍ରେସ୍ର, ଯେଉଁଟାକି ମୁଁ ଆ ପୂର୍ବରୁ କହୁଥିଲି ନା, ଯେଉଁଟା ଆଉ ଗୋଟେ ଆସିଥିଲା ବୋଲି, ତ ସେଇ ଡ୍ରେସ୍ର। ତ ଏଇ ଡ୍ରେସ୍ଟା ବି ସେମିତି କିଛି, ମାନେ କ'ଣ କୁହନ୍ତି, ସେଟା ପୁରା ଫୁଲ୍ ରେଡ୍ ଥିଲା। ଏଥିରେ ରେଡ୍ ଆଉ ଗ୍ରୀନ୍ର ଟିକେ ଟଚ୍ ଅଛି, ମାନେ ଗ୍ରୀନ୍ର ରେଡ୍ର ଟଚ୍ ଅଛି, ସେଇ ଟାଇପ୍ର ଡ୍ରେସ୍ଟା ଏଇଟା। ଏଇଟା ହେଲା ତା ଡ୍ରେସ୍। ଆପଣ ଏଇଠୁ ଜାଣିପାରୁଥିବେ, ଗ୍ରୀନ୍ ଆଣ୍ଡ ରେଡ୍ର ଟଚ୍ ଅଛି। ଏଇଟା ବି ତିନିଟା ସେଟ୍, ମାନେ ତିନିଟା ହିଁ ପିସ୍ ଆସିଛି, ଫୁଲ୍ ସେଟ୍। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି କୁର୍ତ୍ତୀରୁ। ଆ ପୂର୍ବଟା ଚୁନିରୁ ହେଇଥିଲା, ଏଇଟା କୁର୍ତ୍ତୀରୁ ଷ୍ଟାର୍ଟ କରିବା। ଓକେ, ତ ଏଇଟା ହେଲା ତାର କୁର୍ତ୍ତୀ। ଏଇଟା ବି ସେ ଲିବାସର ଗେରୁଆ କଲେକ୍ସନ୍ ଏଇଟା। ଏଇଟା ବି ମୁଁ ଏକ୍ସଟ୍ରା ସ୍ମଲ୍ ସାଇଜ୍ର ଅର୍ଡ଼ର କରିଥିଲି। ଆଉ ଏଇଟା ହେଲା ତାର ପାଟର୍ନ, ଦେଖ, ଏଇଟା ହେଲା ତାର ପାଟର୍ନ। ସେ ଯେଉଁ ସୂତା କାମ ହେଇଥାଏ, ଏମ୍ବ୍ରଏଡ଼ରୀ ନୁହେଁ ଏଇଟା। ଏମ୍ବ୍ରଏଡ଼ରୀ ନା, ଏଇଟା ଏମ୍ବ୍ରଏଡ଼ରୀ କୁହନ୍ତିନି, ମାନେ ହଁ, ସାୟଦ ଏଇଟା ବି ଏମ୍ବ୍ରଏଡ଼ରୀ ଗୋଟେ ପାର୍ଟ ହେଇଥାଇପାରେ, ମୁଁ ଟିକେ ଏତେ ନଲେଜ ନାହିଁ। ବଟ୍ ହଁ, ଏମିତି କିଛି ସୂତା କାମ ଅଛି। ମୁଁ ଦେଖେଇ ଦେଉଛି କ୍ୟାମେରା ପାଖକୁ ନେଇକି, ଆପଣ ଜାଣିପାରିବେ। ଓକେ, ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି ଏଇ ୱାର୍କଟାକୁ କିଛି ମାନେ ସ୍ପେସିଫିକ୍ ନେମ୍ରେ କୁହନ୍ତି, ଦେନ୍ ମୋତେ ଏଇଟା କହିବ। ଏମିତି କିଛି ଡିଜାଇନ୍ ବାଲା ପାଟର୍ନ ହେଇଛି। ଆଣ୍ଡ ସେମ୍ ପାଟର୍ନ ତାର ମାନେ କୁର୍ତ୍ତୀର। ଏଇଟା କୁର୍ତ୍ତୀର ଦେହ, ପୁରା କିଛି ଆଉ କାମ ନାହିଁ, ପୁରା ପ୍ଲେନ୍ ଅଛି। ଏଇ ଜାଗାରେ, ଉଫ୍, କୁଆଡ଼େ ଗଲା? ହଁ, ହାତରୁ ଖସିଗଲା। ତ ଏଇ ଜାଗାରେ ବି ସେ ସେମ୍ ଜିନିଷ ହେଇଛି, ଆଗ ପଟେ, ପଛପଟେ କିଛି ନାହିଁ। ଆଉ ଆର ବି ସେଇ 1/4 ହାତ କୁହନ୍ତି ହାତ। ଏଇଟା ଲଙ୍ଗ୍ ସ୍ଲିଭ୍ ଅଛି ବାଇ ଦ we. ଆଉ ଏଇଟା ପୁରା ପ୍ଲେନ୍ ଅଛି। ଆର କ'ଣ କୁହନ୍ତି, ହାତ ସ୍ଲିଭ୍ରେ କିଛି ଡିଜାଇନ୍ ନାହିଁ। ଓଲଟି ତାର ଟିକେ ଡିଜାଇନ୍ ଥିଲା, ଆର କିଛି ବି ଡିଜାଇନ୍ ନାହିଁ, କାରଣ ଆର ବଡିରେ ହିଁ ଏମାନେ ୱାର୍କ କରିଦେଇଛନ୍ତି ପୁରା। ଏତିକି ପର୍ଯ୍ୟନ୍ତ ଆପଣ ଖାଲି ସେଇ ୱାର୍କ ରହିବ। ଆଉ ସିମ୍ପଲି ଭଲ ଲାଗିବ ଡ୍ରେସ୍ଟା ଏମିତିରେ ବି। ତାପରେ ସେଇ ଏବେ ଆସିଲା ପ୍ୟାଣ୍ଟର ବାରି। ଆଉ ପ୍ୟାଣ୍ଟଟା କହିବାକୁ ଗଲେ ପୁରା ପ୍ଲେନ୍ ଅଛି। ସେଟା ଟିକେ ଧୋତି ବାଲା ଥିଲା, ଏଇଟା ପୁରା ପ୍ଲେନ୍ ଅଛି। ଏଇଥିରେ ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ କହିବାକୁ ଗଲେ ଷ୍ଟ୍ରେଟ୍ ପ୍ୟାଣ୍ଟ, ପକେଟ୍ ସିଷ୍ଟମ୍ ଅଛି ଏଥିରେ। ଏଥିରେ ପକେଟ୍ ଅଛି, ଆପଣ ଏଥିରେ ପକେଟ୍ ମିଳିବ। ଆଉ ଯଦି ଅଣ୍ଟା କଥା କହିବ, ଅଣ୍ଟା ଦୁଇ ପଟ ଯାକ ଇଲାଷ୍ଟିକ୍, ପୁରା ହାର୍ଡ଼ ଇଲାଷ୍ଟିକ୍ ଟିକେ ଅଛି, କିନ୍ତୁ ଇଲାଷ୍ଟିକ୍ अच्छा खासा है। ଅଲିଭ୍ ଗ୍ରୀନ୍ ମୋତେ ପିନ୍ଧିବାର ଥିଲା, ସେଥିପାଇଁ ମୁଁ ଅଲିଭ୍ ଗ୍ରୀନ୍ ଗୋଟେ ଅର୍ଡ଼ର କଲି। ଆଉ ଏବେ ଆସିବା ଆର ଚୁନି ଉପରେ। ଚୁନି ସେଇ ଲେନ୍ଥ ଲାର୍ଜ ସାଇଜ୍ ହିଁ ଅଛି, ବଡ଼ ଅଛି ଲେନ୍ଥ। ମୁଁ ଟିକେ ଫାଷ୍ଟ ଫିଲହାଲ ଦେଖେଇ ଦେଉଛି ଗୋଟେ ଜିନିଷ। ଏଇଥିରେ ତାର ମାନେ ଚୁନିର ବଡ଼ିରେ ଏଇ ଟାଇପ୍ର ୱାର୍କ ଅଛି। ରୁହ, ତ ମୋତେ ଡର ଲାଗୁଛି କି ଏଇଟା ସାୟଦ ବାହାରି ଯିବ କେଉଁଠି ଲାଖିଲେ କି କ'ଣ। ଉଲ୍ଟା ଅଛି ସାୟଦ। ହଁ, ଓକେ, ତ ଏଇଟା କେଉଁଠି ବାହାରି ଯିବ କି କ'ଣ। ବଟ୍ ଏଇଟା ପ୍ରିଣ୍ଟ ନୁହେଁ, ଏଇଟା ସେ ଯେଉଁ ଜରି କାମ ହେଇଥାଏ, ସେଇ ଟାଇପ୍ର ଏଇ ୱାର୍କଟା, ଜରି କାମ ବାଲା ୱାର୍କଟା। ଓକେ, ତା ସହିତ ଆପଣ ଏଠି ଛୋଟ ଛୋଟ ଦେଖିପାରୁଥିବେ ଚୁମକି କାମ ହେଇଛି। ଏମିତି ଦେଖିପାରିବେ, ରୁହ, ହଁ, ଏମିତି ଏମିତି ଟିକେ ମୁଭ୍ କଲେ ଦେଖିପାରୁଥିବେ ଚୁମକି କାମ ହେଇଛି। ତ ଏଇଗୁଡ଼ାକ ଏମିତି ନାହିଁ କି ତମେ ଧୋଇଦେବ ତ ବାହାରିଯିବ କି କ'ଣ, ଏଇଟା ସେଇ ଜିନିଷ ନୁହେଁ। ଏଇଟା ପୁରା ପ୍ରପର୍ ଚୁମକି କାମ। ତ ବାସ୍, ଭଲ ଲାଗିଲା ମୋତେ ଟିକେ ଚୁନିର ଟିକେ ସ୍ପେଶାଲି। ଡ୍ରେସ୍ଟା ଆକ୍ଚୁଆଲି ବହୁତ ଲାଇଟ୍ ଅଛି, ମାନେ ଏତେ କାମ ନାହିଁ ଡ୍ରେସ୍ଟା ବହୁତ ପ୍ଲେନ୍ ଅଛି। ତ ଚୁନିଟା ଟିକେ ହେଭି ଲୁକ୍ ଦେଉଛି। ହେଭି ନୁହେଁ, ବହୁତ ଲାଇଟ୍ ୱେଟ୍, ହେଭି ନୁହେଁ, ବାସ୍ ହେଭି ଲୁକ୍ ଦେଉଛି। ଆଉ ଚୁନିର ଯେଉଁଟା ଏଣ୍ଡ ଥାଏ, ଏଣ୍ଡ ପାର୍ଟ ଥାଏ, ସେଇ ଜାଗାରେ ଏମିତି ବାଲା ବର୍ଡ଼ର ଜାଗା ବହୁତ ସ୍ପେସ୍ ଦେଇଛି ତାର। ଏମିତି ଡିଜାଇନ୍, ଯେଉଁଟା ବଡି ଯେଉଁ ଡିଜାଇନ୍ ଦେଇଛି, ଏଇ ଜାଗାରେ ସେଇ ଟାଇପ୍ର ଡିଜାଇନ୍ କିଛି ଦେଇଛି ଏମିତି। ଓକେ, ଡ୍ରେସ୍ ଯିବା ପରେ ଏବେ ମୁଁ ଗୋଟେ ଜିନିଷର ମାନେ ମୁଁ ବହୁତ ସାରା, ମାନେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ବହୁତ ସାରା ଜାଗାରେ ମୁଁ ଟିକେ ସଜେସନ୍ ନେଲି, କେମିତି କ'ଣ ଭିଡ଼ିଓଜ୍ ଆଣ୍ଡ ଅଲ୍ ସବୁ ହେଉଛି, ତ ସେଇ ରିଲେଟେଡ଼ ତ ବହୁତ ସାରା ମୁଁ ଯେତେବେଳେ ସର୍ଚ୍ଚ କଲି, ସେତେବେଳକୁ ମୁଁ ଗୋଟେ ପ୍ରଡ଼କ୍ଟ ଏବେ ଫିଲହାଲ ମୋ ଫିଡ଼୍ରେ ମୁଁ ବହୁତ ଦେଖୁଛି। ଦୁଇଟା ପ୍ରଡ଼କ୍ଟ ଆକ୍ଚୁଆଲି, ଦୁଇଟା ଯାକ ପ୍ରଡ଼କ୍ଟ ମୁଁ ଦେଖେଇବି। ଫାର୍ଷ୍ଟ ପ୍ରଡ଼କ୍ଟ ହେଲା ଗୋଟେ ଆଲ୍ପସ୍ ଗୁଡନେସ୍ର, ଏଇଟା କ'ଣ flaxseed gel for skin and hair ହେଲା। ଫାର୍ଷ୍ଟ ଜିନିଷ, ସମସ୍ତଙ୍କୁ ଏଇଟା ପେଡ୍ ହିସାବରେ ମିଳୁଛି, ମୋତେ ଏଇଟା ପେଡ୍ ହିସାବରେ ମିଳୁନି। ଏଇଟା ମୁଁ ରେଫରେନ୍ସରେ କିଣିଛି ହେଲା, ଏଇଟା ମୁଁ ରେଫରେନ୍ସରେ କିଣିଛି। କାରଣ ଯଦି ମୁଁ ଫ୍ଲେକ୍ସ ସିଡ୍କୁ ପୁରା ବଏଲ୍ କରିକି ତାର ଜେଲ୍ ବାହାର କରିକି ମୁଁ ହେୟାରରେ ଲଗାଏ। ଆଣ୍ଡ ଯଦି ଆପଣଙ୍କୁ ସେଇ ନ୍ୟାଚୁରାଲ୍ ୱେରେ କେମିତି ବାହାରେ ସେ ଜେଲ୍ ବାଲା ଜିନିଷ, ତ ସେଇଟା ଆପଣଙ୍କୁ ଯଦି ଦରକାର, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ନାଇଁ ଦିଦି, ଆମକୁ ସେଇ ଜିନିଷଟା ଦରକାର, ମାନେ କେମିତି ତୁମେ ସିଡ୍ସରୁ ଜେଲ୍ ବାହାର କରୁଛ ସେଇଟା ଦରକାର, ଦେନ୍ ମୁଁ ସେ ଭିଡ଼ିଓ ଗୋଟେ ଆଣିବି। ବଟ୍ ଏଇଟା ମୁଁ ଗୋଟେ ରେଡ଼ିମେଡ଼୍ ମାନେ ଆଲ୍ପସ୍ ଗୁଡନେସ୍ର ଗୋଟେ ଦେଖିଲି ଅଛି, ଦେଖ, ଉଫ୍, ଓକେ ଅଛି। ତ ଏଇଟା ମୁଁ ୟୁଜ୍ କରିନି ଫିଲହାଲ, ମୁଁ ଏଇଟା ଖୋଲିବି ନାହିଁ। ଏଇ ଜାଗାରୁ ମୁଁ ଦେଖୁଛି, ମାନେ ମୁଁ ଯେଉଁ ଜେଲ୍ ତିଆରି କରେ ସେଇ ଟାଇପ୍ର ତ ଲାଗୁଛି। Home made feel boiled jelly, okay. ମୁଁ ଯେବେ ଟ୍ରାଏ କରିବି ସେଦିନ ଆପଣଙ୍କୁ ରିଭ୍ୟୁ ଦେବି। ସେକେଣ୍ଡ ଜିନିଷ ହେଲା ଡର୍ମାକୋର 4% niacinamide with SPF 50 PA+++ sunscreen, ଯେଉଁଟାକି ଆସୁଛି ତାର ପର୍ପଲ୍ କଲର୍ରେ। ଏଇଟା ମୁଁ କାହା କାହା ଫିଡ଼୍ରେ ଦେଖିଥିଲି, ରୁହ, କୁକିଜ୍, ହଁ, ତାଙ୍କ ଭିଡ଼ିଓସ୍ ଫିଲହାଲ ମୁଁ ଏବେ ଦେଖୁଛି। ତ ତାଙ୍କ ଭିଡ଼ିଓରେ ମୁଁ ଦେଖିଥିଲି ଏଇ ପ୍ରଡ଼କ୍ଟଟା ଆଣ୍ଡ ମୁଁ ୟୁଜ୍ ଟିକେ ନାକୁ କରିଛି, ମୋ ସ୍କିନ୍ରେ ନୁହେଁ, ମାଆଙ୍କ ସ୍କିନ୍ରେ ୟୁଜ୍ କରିଛି। ଆଣ୍ଡ ତା ରିଭ୍ୟୁ ଭିଡ଼ିଓ ମୁଁ ସେଇଥିରେ ଦେବି, ଏଇଥିରେ ଦେବି ନାହିଁ। ବଟ୍ ମୋତେ ଯଦି ଏମିତି ଉପର ଉପରକା କହିବାକୁ ଗଲେ, ହଁ, ଭଲ ଲାଗିଲା। କାରଣ ତ ଏଇଟା ଆକ୍ଚୁଆଲି କଲର୍ ଥିଓରି ଉପରେ ମୋତେ ଯେତିକି ଫିଲ୍ ହେଉଛି, ଯେମିତି ଟିଥ୍ ପାଇଁ ଆସେ ନା, ତୁମେ ଯଦି ପର୍ପଲ୍ କଲର୍ ୟୁଜ୍ କଲ ହ୍ୱାଇଟ୍ରେ, ଦେନ୍ ତୁମର ସେଇଟା କ୍ଲିନ୍ କରାଏ। ତ ସେଇ ମୋତେ ଲାଗୁଛି ସେଇ ଜିନିଷ ହିଁ ବୋଧେ ଏଇଟା କିଛି ହେଇଥିବ। ବଟ୍ ମୁଁ ଏମିତି ବିନା ୟୁଜ୍ କରିକି କିଛି କେଉଁ ପ୍ରଡ଼କ୍ଟ ଉପରେ କହିବାଟା ଭୁଲ ହେବ। ତ ମୁଁ ଏଇ ଜିନିଷଟା ୟୁଜ୍ କରିବି। ଫିର୍ ଏଇ ଦୁଇଟା ଜିନିଷ ମୁଁ ୟୁଜ୍ କରିବି, ଏଇ ଦୁଇଟା ଜିନିଷ ୟୁଜ୍ କରିକି ଦେନ୍ ମୁଁ ଆପଣଙ୍କୁ ଜଣେଇବି। ଏବେ ଆସିବା ଲାଷ୍ଟ ପ୍ରଡ଼କ୍ଟ ଉପରେ, କାରଣ ଏଇ ପ୍ରଡ଼କ୍ଟଟା ମୋତେ ଏବେ ସକାଳୁ ସକାଳୁ ହିଁ ମୋତେ ରିସିଭ୍ ହେଇଛି। ଆଣ୍ଡ ମୋତେ ଫିଲ୍ ହେଉଛି କି ସାୟଦ ଏଇଟା ମୋର ଏବେ ଯାଏଁ ମୁଁ ଯେତିକି ବି ଡ୍ରେସ୍ ଆଣ୍ଡ ଅଲ୍ ଯେତିକି ଯାହା ବି ପ୍ରଡ଼କ୍ଟ ଅର୍ଡ଼ର କରିଛି, ଏତେ ସି ମୋର କିଏ କାଟି ନାହାନ୍ତି, ଯେଉଁଟାକି ଏଇ ଡ୍ରେସ୍ ବାଲା ମୋର କାଟିଛି। କାରଣ ମୁଁ ୟୁଟ୍ୟୁବରେ ଥିଲି, ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖୁଥିଲି, ସେଇ ଟାଇମ୍ରେ ମୋତେ ଗୋଟେ ସଜେସନ୍ ଆସିଲା, ସେ ଆସେ ନା ଆଡ଼୍ ଆଣ୍ଡ ଟାଇପ୍ର, ତ ମୁଁ ସେଇଥିରୁ ହିଁ ଅର୍ଡ଼ର କରିଦେଇଥିଲି। ମୁଁ ଭାବିଲି କି ହଁ, 800 ଟଙ୍କାରେ ଯଦି ଏତେ ଭଲ ଡ୍ରେସ୍ ମିଳୁଛି, ତ କ'ଣ ପାଇଁ ମୁଁ କିଣିବିନି? ତ ମୁଁ ଅର୍ଡ଼ର ମାରିଦେଇଥିଲି COD କରିକି। ଏବେ କ୍ୟାସ୍ ଅନ୍ ଡେଲିଭରି ମୁଁ ଅର୍ଡ଼ର କଲି, ରିସିଭ୍ କଲି ସକାଳେ। ଆଣ୍ଡ अच्छे से कटा है, अच्छे से कटा है। ମୁଁ ଏବେ ଯାଏ ତାକୁ ଫୁଲ୍ ଓପନ୍ କରିନି, ବାସ୍ ଖାଲି ଏମିତି ଓପନ୍ କରିକି, ମାନେ ସେଇ ପାର୍ସଲ୍, ସେ ପିଙ୍କ କଲର୍ ପାର୍ସଲ୍ ଓପନ୍ କରିକି ଏମିତି ହାତ ଉପରେ ଖାଲି ମୁଁ ଟଚ୍ କରିଛି। ଆଣ୍ଡ ମୁଁ କହିଦେଇପାରିବି କି ବହୁତ ହି ଖରାପ ଜିନିଷ ଆସିଛି। ମୁଁ ସେଇଥିପାଇଁ କହିଲି, ଏଇଟା ଯେତେବେଳେ ଭିଡ଼ିଓ ବନେଇବି, ସେଇ ଜାଗାରେ ମୋତେ ଆକ୍ଚୁଆଲି ଆଇଡ଼ିଆ ଆସିଲା କି ଏଇସବୁ ଜିନିଷ ଭିଡ଼ିଓସ୍ ବନେଇଦେବା କଥା। ତ ଆପଣଙ୍କୁ ମୁଁ ଏଇ ଜିନିଷଟା ଦେଖାଉଛି। ଆଣ୍ଡ ମୁଁ ନା ଡେଫିନେଟଲି ମୋ ୟୁଟ୍ୟୁବର ମାନଙ୍କୁ, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ମୁଁ ଏଇଠି ଗୋଟେ ନା ତା ଆଇଡ଼ିର ସ୍କ୍ରିନସଟ୍ ଦେବି। ମୁଁ ଅର୍ଡ଼ର କରିଥିଲି ତାଙ୍କର ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ସହିତ ମୁଁ ଏଇ ଜାଗାରେ ଆପଣଙ୍କୁ ଦେବି, ହେଲା। मेरा पैसा गया तो गया, आपका नहीं जाना चाहिए। ଠିକ୍ ଅଛି। ଏଇଟା ହେଲା ତାର ଡ୍ରେସ୍। ମୋତେ ସେ ଥିଲା କି ଫୁଲ୍ ଷ୍ଟିଚ୍ ଆସିବ ବୋଲି, ଆଣ୍ଡ ଆସିନି। ଆସିଛି କ'ଣ ଚାରି ସେ ଲେଖା ହେଇଥିଲା 4 ମିଟର କପଡ଼ା ହେଲା। ଆମକୁ ଗନ୍ଦା, ଆଇ ହାଇ କି ସ୍ମେଲ୍ ହେଉଛି ହେଲା। ଷ୍ଟାପଲିଂ କରିକି ଯେମିତି ଦିଅନ୍ତିନି କପଡ଼ା ଗୋଟେ, ସେମିତି ଗୋଟେ। ମୋର ଖୋଲିବାକୁ ବି ମୋର ଇଚ୍ଛା ନାହିଁ, ଏମିତି ହିଁ ତାକୁ ରିଟର୍ନ କରିବି। ଆଣ୍ଡ କପଡ଼ା ବହୁତ ହି ଖରାପ କ୍ୱାଲିଟିର, ଯଦି କେଉଁଠି ଲାଗିଯିବ ତ ସେ ଚିରିବା ଚିରିବା ତ ଥୁଆ କଥା। ହେଇ ଖୋଲି ସାରିଲାଣି, ଦେଖ। ଭିତର ପ୍ୟାଣ୍ଟ ଦେଖିକି ଆପଣ ଜାଣିପାରୁଥିବେ, ପୁରା ପଇସାର ବର୍ବାଦ ମୋର। ମୁଁ ଆର ରିଟର୍ନ ମାରିବି, ଯଦି ମୋତେ ରିଫଣ୍ଡ ମିଳିଲା ତ ଭଲ କଥା, ଯଦି ରିଫଣ୍ଡ ନ ମିଳିଲା କିଛି କହିହେବନି। ଆଉ ଚୁନି, ଏଇଟା ଚୁନି ନୁହେଁ, ଏଇଟା ବ୍ଲାଉଜ କପଡ଼ା। ଏଠି ଗୋଟେ ଚୁନି, ଛୁଆମାନଙ୍କ ଯେଉଁ ଡ୍ରେସ୍ ଆସେ ସେଇଥିରେ ବି ଏମିତି ଚୁନି ନଥାଏ। ଏଇଟା ବ୍ଲାଉଜ କପଡ଼ା ହେଲା, ଗୋଟେ ଫାଲତୁ ସେଲର ମୋତେ ପଠେଇଛି। ଛାଡ଼, ମୋ ସହିତ ଧୋକା ହେଇଗଲା, ତ ଆପଣମାନଙ୍କ ସହିତ ଧୋକା ନ କରିବା ପାଇଁ ମୁଁ ଏସବୁ ଜିନିଷ ଦେଇଦେବି। ଆଣ୍ଡ ଆର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେବିନି, ମୁଁ ଯଦି ଦେବି ସେଠି ଲେଖିବି କି don't bye.
ଆଜିର ଭିଡ଼ିଓ ଥିଲା ଏତିକି, ଅନବକ୍ସିଂ ଭିଡ଼ିଓ। ଯେଉଁ ଯେଉଁ ଜିନିଷ ମୁଁ ଏବେ ରିସେଣ୍ଟଲି ପରଚେସ୍ କରିଥିଲି, ତାର ସବୁ ଭିଡ଼ିଓଜ୍ ମୁଁ ଆପଣଙ୍କୁ ଏଇ ଜାଗାରେ, ମାନେ ତାର ସବୁ ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଏଇ ଜାଗାରେ ଦେଲି। ଆଣ୍ଡ ସେକେଣ୍ଡ ଜିନିଷ ହେଲା କି ଯଦି ଆପଣମାନଙ୍କ ଭିତରେ କେଉଁ ବି ଜିନିଷ ପସନ୍ଦ ଭଲ ଲାଗୁଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇ ଜାଗାରେ ଯାଇକି ଆପଣ କ୍ଲିକ୍ କରିକି ଡାଇରେକ୍ଟ ପ୍ରଡ଼କ୍ଟ ବାଏ କରିପାରିବେ ଡିସ୍କ୍ରିପ୍ସନରୁ। ଆଣ୍ଡ ଏଟା ବିଲକୁଲ ବି ପେଡ୍ ୱେଡ୍ କିଛି ପ୍ରମୋସନ୍, ମାନେ ସେମିତି କିଛି ଜିନିଷ ନଥିଲା। ଏଇଟା ପୁରା ଅନେଷ୍ଟ ରିଭ୍ୟୁ ଥିଲା, ଯେଉଁଟା ମୁଁ ଜିନିଷ ବାଏ କରିକି ଯେଉଁ ଜିନିଷଟା ମୁଁ ୟୁଜ୍ କରିବି, ସେଇ ସବୁ ଜିନିଷ ହିଁ ମୁଁ ଆପଣଙ୍କୁ ଏ ଜାଗାରେ ଦେଖେଇଛି। ସୋ ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ lots of love.